ଜଗନ୍ନାଥ ସାହୁ, ସୀତାରାମ ବଜାରରେ ଆମର ଦୋକାନ। ତ ଜଳଖିଆ ଦୋକାନ।
କି ଦୋକାନ ଆପଣଙ୍କର?
ଆଉ ଆମର ରାତି 9:30 10 ଯାଏ ମିଠା କାମ ଲାଷ୍ଟରେ ଚାଲିଥାଏ। ତା ଭିତରେ କାଲି ଭସାଣି ପ୍ରସେସନ ଆମର ଥିଲା। ଭସାଣିରେ ଦିଟା ଟୋକା ଆସି ଆମ ଦୋକାନ ଭିତରେ ପଶିଗଲେ। ଆଗ ତାକୁ କ'ଣ ଗୋଡ଼ା ଗୋଡ଼ି କରିଥିଲେ ବାଡ଼େଇବେ ବୋଲି। ତ ସିଏ ପଶିଲା ଭିତରେ ଆଉ 8-10 ଜଣ ପୁରା ଇଟା ଆଉ ପଥର, ରଡ଼, ବାଉଁଶ ବତା ଧରିକିନା ପୁରା ପଶିଲେ ଦୋକାନ ଭିତରେ। ପଶିବା ପରେ ଆମେ କିଏ କିଏ, କ'ଣ ହେଇଛି କ'ଣ ହେଇଛି ଅଟକେଇବା ଭିତରେ ମୋତେ ବାଡ଼େଇଲେ, ମୋ ମୁଣ୍ଡ ଫଟେଇ ଦେଲେ। ଆମ ମିଠା ଶୋ କେସ୍ ବି ଭାଙ୍ଗି ଦେଇଛନ୍ତି। ପୁରା ଲକ୍ଷାଧିକ ସମ୍ପତ୍ତିର ପୁରା ଯାଇଛି। ଏ ମିଠା ପିଠା ସବୁ ନଷ୍ଟ, ଜଳଖିଆ ବି ଥିଲା, ସିଏ ବି ସବୁ ବେକାର ହେଇଗଲା। ଆଉ ଫ୍ରିଜ୍ ବି ଭାଙ୍ଗିକିନା ପୁରା ଗୁଣ୍ଡ କରିଦେଇଛନ୍ତି। ମୋ ଭାଇକି ବି ବାଡ଼େଇଛନ୍ତି। ଆଉ ଇଏ ମୋ ମିସ୍ତ୍ରୀ, ଏକୁ ବି ବାଡ଼େଇଛନ୍ତି ଗୋଟେ ଇଟା ଧରି ତାଙ୍କ ଛାତି ଉପରେ। ମୋର ଆଜ୍ଞା ପୁରା ଏ ମୁଣ୍ଡଟା ଫାଟି ଯାଇଛି, ଏଇଟା ପୁରା ଷ୍ଟିଚ୍ ପଇଲା। ଏବେ ବି ନାକରୁ ବ୍ଲଡ ବି ବାହାରୁଛି ଟିକେ ଟିକେ।
କିଏ ଏଭଳି ଘଟଣା ଘଟାଇଲା?
ଏଇ ପାଖ ପାଖ ବାସିନ୍ଦା, ଆଦିବାସୀ ସାହିର।
କୋଉ ସାହି ସେଟା? ବାରଙ୍ଗର କୋଉଠି ସିଏ ଆଦିବାସୀ?
ଏ କନକ ଦୁର୍ଗା ମନ୍ଦିର।
ସେମାନେ କଣ ମେଢ ନେଇକି ଆସୁଥିଲେ କି?
ହଁ, ମେଢ ନେଇକି ଆସୁଥିଲେ। ଆଉ ତାପରେ ତାଙ୍କର ଭିତରେ କଣ ଝଗଡା ହେଲା, ସିଏ ମାନେ ଆମର କିଛି ଭୁଲ ନଥାଇ ବି ଆମ ଦୋକାନ ଭିତରେ ପଶିକି ଆମକୁ ଆଟାକ୍ କଲେ।
ଏବେ ଆପଣ ଥାନାକୁ କାହିଁ ଆସୁଛନ୍ତି?
ଥାନାକୁ ଆସିଛି, କିଛି ୟାର ଏଫଆଇଆର ଦବୁ, କଣ ଆମ ପାଇଁ କରିହବ ଦେଖିବା। ଉଚିତ ନ୍ୟାୟ ମିଳିବା ପାଇଁ ଆସିଛୁ।
ସତ୍ୟଭାମା ସାହୁ।
କୁଆଡେ ଆସିଥିଲେ? ଥାନାକୁ କାହିଁ ଆସିଥିଲେ?
ଥାନାକୁ ଆସିଥିଲେ, ଆମର ଏମିତି ହଠାତ୍ ଦୋକାନରେ ପଶିକି ବହୁତ ପିଲାମାନେ ମାଡ଼ଗୋଳ କଲେ। ମୁଁ ଆସିଥିଲି, ମୋ ପିଲାଙ୍କୁ ବାଡ଼େଇଛନ୍ତି, ମୋ ପୁତୁରାକୁ ବାଡ଼େଇଛନ୍ତି।
ଆପଣ ପିଲାମାନେ କିଏ?
ମୋର ପୁଅ ସ୍ମୃତିରଞ୍ଜନ ସାହୁ, ପୁତୁରା ଅଜୟ ସାହୁ, ସାନ ପୁଅ ସୌମ୍ୟରଞ୍ଜନ ସାହୁ। ଆଉ ଏ କରି ଆମେ ପଶି ଆସିଲେ, ବାଡ଼ିଆ ବାଡ଼ି କରିଛନ୍ତି ସେମାନଙ୍କ ନାଁରେ ମୁଁ ଏଫଆଇଆର ଦେବା ପାଇଁ ଆସିଛି।
ଆପଣଙ୍କର କି ଦୋକାନ ଅଛି? କୋଉ ଜାଗାରେ ଅଛି ଦୋକାନ?
ଆମର ଜଳଖିଆ ଦୋକାନ ସୀତାରାମ ବଜାରରେ।
ଏଇ ଘଟଣା କାହିଁକି ଏମିତି ହେଲା?
କାହିଁକି ହେଲା କଣ ଆମେ ତ ଜାଣିନୁ କିଛି। ସେ ହଠାତ ସେ ଦି ଜଣ ପଶି ଆସିଲେ, ତାଙ୍କ ପଛ ପଛ ଆଉ ଦଳେ ଦୁର୍ବୃତ୍ତ ପଶି ଆସିକି ମାଡ଼ଗୋଳ କଲେ। ଆମେ ତାଙ୍କୁ ଛଡିଆ ଛଡି ଭିତରେ ଆମକୁ ପଶିକି ଏମିତି ମାଡ଼ଗୋଳ କରିଛନ୍ତି ଆଉ।
ଆପଣ ନିଜେ ଏଫଆଇଆର ଦଉଛନ୍ତି?
ହଁ, ମୁଁ ନିଜେ ଆସିଛି ଥାନାକୁ ଏଫଆଇଆର ଦେବା ପାଇଁ ଆଉ।
ଆଚ୍ଛା, ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋର ଯୋଉ କ୍ଷତିପୂରଣ ହେଇଛି କିଛି ତ ନାହିଁ, ସବୁ 2 ଲକ୍ଷ ଟଙ୍କାରୁ ଅଧିକ ସବୁ କ୍ଷତିଗ୍ରସ୍ତ ହେଇଛି, କିଛି ନାହିଁ। କ୍ଷତିପୂରଣର ହକଦାର ପାଇବି, ମୋ ପିଲାଙ୍କ ନ୍ୟାୟ ମିଳୁ ଆଉ।